ପୁରୀ ହରଚଣ୍ଡୀ ସାହିର ଜଟାଧାରୀ ଲକ୍ଷ୍ମଣ ପ୍ରତିହାରୀ ହେଉଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ। ମହାପ୍ରଭୁଙ୍କ ସୁରକ୍ଷା ଦାୟିତ୍ୱରେ ସର୍ବଦା ସମର୍ପିତ। ହେଲେ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଥିବା ପ୍ରତିହାରୀ ସେବକଙ୍କ ସୁପୁତ୍ରୀ ସୁଶ୍ରୀ ସହସ୍ରାବ୍ଦୀ ଏବେ ଭାରତ ମାତୃକାର ସୁରକ୍ଷା ପାଇଁ କାର୍ୟ୍ୟ କରିବେ। ସୁଶ୍ରୀ ସହସ୍ରାବ୍ଦୀ ବର୍ତ୍ତମାନ ଭାବା ଆଣବିକ ଗବେଷଣା କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରାୟ ଏକ ବର୍ଷ ପରେ କନିଷ୍ଠ ବୈଜ୍ଞାନିକ ଭାବେ ଭାରତ ମାତାର ସେବା କରିବେ। ସହସ୍ରାବ୍ଦୀ ହେଉଛନ୍ତି ସେବାୟତ ପରିବାରର ପ୍ରଥମ ବୈଜ୍ଞାନିକ ଭାବେ ପ୍ରଶିକ୍ଷଣ ନେଉଛନ୍ତି। ତେବେ ସହସ୍ରାବ୍ଦୀ ଦିନେ ବୈଜ୍ଞାନିକ ହେବେ ସେ କଥା ପରିବାର ଜାଣିନଥିଲେ। ଯେତେବେଳେ ରେଭେନ୍ସାରେ ଏମ୍ଏସ୍ସି ପଢୁଥିଲେ, ସେତେବେଳେ ଭାବା ଆଣବିକ ଗବେଷଣା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏମ୍ଏସ୍ସି କମ୍ପ୍ଲିଟ୍ ହେବା ପରେ ରେଜଲ୍ଟ ବାହାରିଲା, ଆଉ ସେଥିରେ ସେ କ୍ୱାଲିଫାଏଡ୍ କରିଥିଲେ। ଏବେ ମୁମ୍ବାଇରେ ପ୍ରଶିକ୍ଷଣ ଚାଲିଛି ବୋଲି ତାଙ୍କ ବାପା କହିଛନ୍ତି। ଯେହେତୁ ସେବାୟତ ଘରର ପୁଅମାନେ ମହାପ୍ରଭୁଙ୍କ ସେବା ପୂଜାରେ ରହନ୍ତି, ମାତ୍ର ଝିଅମାନେ ସେବା କରିବାର ଅଧିକାର ପାଇନାହାନ୍ତି। ଏଥିପାଇଁ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଢେର ସୁଯୋଗ ମିଳିଥାଏ। ଏଣୁ ଝିଅ ନିଜ ଭବିଷ୍ୟତ ନିଜେ ଗଢ଼ିଥାନ୍ତି। ମହାପ୍ରଭୁଙ୍କ କୃପାରୁ ଆମେ ମହାପ୍ରଭୁଙ୍କ ସେବା କରୁଛୁ, ଆଉ ଝିଅ ଯଦି ଦେଶ ମାତୃକାର ସୁରକ୍ଷାରେ କାମ କରିବ, ଆମେ ଗର୍ବିତ ବୋଲି କହିଛନ୍ତି ପରିବାର।
ଇଏ ଅସମ୍ଭବ ଜିନିଷ ଗୋଟେ, କିନ୍ତୁ ହେବାର ସମ୍ଭାବନା ବିଲକୁଲ ନଥିଲା। କାରଣ ସିଏ ଭାବା କେଉଁଠି, ଆମେ କେଉଁଠି, ସିଏ ଗୋଟେ ମାନେ କହନ୍ତି ସେଠି ପହଞ୍ଚିବା କାଠିକର ପାଠ। ସେଠି ସାଧାରଣ ଲୋକଙ୍କ ଧାରଣା ବି ନଥାଏ ସେଠି ପହଞ୍ଚିବା ପାଇଁ ସେଠି। ଏବଂ ସିଏ ତା ପରିଶ୍ରମ କରିଛି, ତାର ସେ ନେଟ୍ରେ ସର୍ଚ୍ଚ ଫର୍ଚ୍ଚ କରିକି ଏକ୍ସପ୍ଲୋର କରିଦେଇଛି ପୁରା। ଆଉ ତାର ୟାର ପଛରେ ଗୋଟିଏ କାରଣ ହେଲା କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ। କାରଣ ମହାପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ଆମେ ସେଠି କେବେ ଯାଇ ପହଞ୍ଚି ପାରିନଥାନ୍ତୁ। କାରଣ ସିଏ ପୁରା ହୋମସିକ୍ ପିଲା, ତାର କିଛି ମାନେ ବାହାର ଜିନିଷ କିଛି ଜାଣିନଥିଲା ସିଏ। ଆଉ ସେଣ୍ଟ ଜେଭିୟର୍ସ ତାର ସ୍କୁଲ ସେଣ୍ଟ ଜେଭିୟର୍ସ, ତାପରେ ଓଡିଏମ୍ରେ ପଢ଼ିଲା ଭୁବନେଶ୍ୱରରେ, 11 12 କଲା। ତାପରେ ରେଭେନ୍ସାରେ ଯାଇକି ରେଭେନ୍ସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ଏମ୍ଏସ୍ସି ବି କମ୍ପ୍ଲିଟ୍ କଲା। 0.5ରେ ତାର ଗୋଲ୍ଡ ମେଡ଼ାଲ୍ କଟିଗଲା ଏମ୍ଏସ୍ସିରେ। ଏମ୍ଏସ୍ସି ପଢ଼ିଲା ଭିତରେ ସେ ପରୀକ୍ଷାଟା ଦେଇଥିଲା, ଭାବାର ପରୀକ୍ଷା ଦେଇଥିଲା, ବାର୍କରେ ଏକ୍ଜାମ୍ ଇଣ୍ଟରଭ୍ୟୁଟା ଏଣ୍ଟ୍ରାନ୍ସଟା ଦେଇଥିଲା। ତାଙ୍କର ବାର୍କରୁ ସବୁ ଯେଉଁମାନେ ସବୁ ନିଅନ୍ତି ଏକ୍ଜାମ୍ ସବୁ ଆସିଥିଲେ, ଆସିକିରି ସେମାନେ ଏଠି ପରୀକ୍ଷା କଣ୍ଡକ୍ଟ କରିଥିଲେ, କଣ୍ଡକ୍ଟ କରି ଯାଇଥିଲେ। ତାପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ କ୍ୱାଲିଫାଏ କରିଦେଲା, ଡାକିଲେ ଇଣ୍ଟରଭ୍ୟୁ ପାଇଁ। ଆଉ କ'ଣ, ଜୁନ୍ 9 ତାରିଖରେ ଇଣ୍ଟରଭ୍ୟୁ ଥିଲା। ତାଙ୍କର ସବୁ ଡେଟ୍ ୱାଇଜ୍ ଇଣ୍ଟରଭ୍ୟୁ କରନ୍ତି। ଜୁନ୍ 13 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଥିଲା, ଆମର 9 ତାରିଖରେ ପଡ଼ିଥିଲା। ଏକୁ ପ୍ରାୟ 1 ଘଣ୍ଟା 35 ମିନିଟ୍ ପାଖାପାଖି ଇଣ୍ଟରଭ୍ୟୁ କରିଥିଲେ। ଇଣ୍ଟରଭ୍ୟୁ କଲା ପରେ ସିଏ ବି ଆଶା କରୁନଥିଲା ପାଇବ ବୋଲି। ଏତେ ସମୟ ଇଣ୍ଟରଭ୍ୟୁ ପରେ ସିଏ ବି ଆଶା ଛାଡ଼ିଦେଲା। ତେଣୁ ଆମେ ବାଙ୍ଗାଲୋରରେ ଆଡ଼ମିସନ୍ PhD କରିଦେଇଥିଲୁ ଯେ ଯାହାହେଲେ ଗୋଟେ ଡ୍ରପ୍ କାହିଁ କରିବ, ବାଙ୍ଗାଲୋରରେ PhDଟା କରିଦେବ ଆଇଆଇଏସ୍ସିରେ। ସେଇ ସମୟ ଭିତରେ ରେଜଲ୍ଟଟା ବାହାରିଲା ବାର୍କରେ। ଆଉ ସେତେବେଳେ ମନ୍ଦିରରେ ଥିଲି ମୁଁ, ମୋତେ ସେ ଫୋନ୍ କରି କହିଲା ମୋ ବାର୍କ ହେଇଯାଇଛି। ତେଣୁ ସେତେବେଳେ ଖୁସି ବର୍ତ୍ତମାନ ପ୍ରକାଶ କରିପାରିବିନି ମୁଁ। ସିଏ ବି ବହୁତ ଖୁସି, ମୁଁ ବି ତାଠାରୁ ମାନେ ବହୁତ ଖୁସି।
କଷ୍ଟ ତାକୁ କ'ଣ କଷ୍ଟ ଲାଗିବ ନାତୁଣୀକି? ନାତୁଣୀ ଖୁସି। ପାଠ ପଢ଼ା ମାନେ ସେ ଦିନ ରାତି 24 ଘଣ୍ଟା ବହି ଖାତ ଲେଖଉଥିବ, ପାଠ ପଢ଼ିବ। କାହା ମୁହଁକୁ ସେ ଅନେଇବ, କାହା ମୁହଁ କରିବ ନା ପାଠ ଟିକେ ନ କଲେ ଭଗବାନ ସେ କଥା ଦାୟିତ୍ୱ ଜଗନ୍ନାଥ କାହାର କିଏ ଅଛି ସାହା କେବଳ ପାଠ ପଢ଼ୁଛି ଦିନ ଆଉ ଝିଅ ଝିଅ ସମସ୍ତେ 3 ଆସ ସେ ଦୁଆର ପକେଇକି ଦି ଦୁଆର ପକେଇବ, ଆଉ ତାକୁ କିଏ ଦେଖିବେନି? ସୂର୍ଯ୍ୟ ଚନ୍ଦ୍ର ଚଳୁଛି, ସେ ଦୁଆର ବୁଲିବ, ସେ ପଢ଼ିବ, ଖାଇଲା ବେଳେ ଖାଇବ, ଶୋଇଲା ବେଳେ ଶୋଇବ। ଘରେ ପଢ଼ିଲେ ମୂର୍ଖ ମୁଁ, ଆମ ମୁଣ୍ଡରେ କ'ଣ ପଶୁଛି କିଛି? ସବୁ ଲୋକମାନେ ସବୁ କହୁଛନ୍ତି।
ଆପଣଙ୍କ ବେଳେ ସବୁ
ତା ସେ ଦାଣ୍ଡ ଦ୍ୱାର ଘାସ କରିବେ, ଆଉ ଦାଣ୍ଡ ଘର ସୁବିଧା ଦାଣ୍ଡ ହବ ନା। ଆଜିକାଲି ପ୍ୟାଣ୍ଟ ସାର୍ଟ ଚପଲ ତଳେ ପିନ୍ଧା, ଆଉ ସେତେବେଳେ କ'ଣ ପିନ୍ଧିବା ଅଛି ନା କ'ଣ? ସେମିତି ଖାଇବେ ନା ପାଠ ପଢ଼ା ସେମିତିକା ବାପ ମା ନିଅନ୍ତି ପାଠ ପଢ଼ିବ, ପଢ଼ିଲେ ପଢ଼, ନ ପଢ଼ିଲେ।
ସେପଟେ ସେବାୟତ ଘରର ଝିଅ ସୁଶ୍ରୀ ସହସ୍ରାବ୍ଦୀ ଯେ ଜଣେ ବୈଜ୍ଞାନିକ ହେବେ, ଏକଥା କେହି ବି ଭାବିନଥିଲେ। ସେବାୟତ ଘରର ପିଲା ଅନେକ ଡାକ୍ତର, ଇଞ୍ଜିନିୟର ହୋଇଛନ୍ତି, ହେଲେ ସହସ୍ରାବ୍ଦୀ ବୈଜ୍ଞାନିକ ହେବା ସେବାୟତ ସମାଜ ପାଇଁ ଗର୍ବର ବିଷୟ। ତେବେ ସେବାୟତ ପିଲାମାନେ ଆଉ ପଛରେ ନାହାନ୍ତି। ଉଚ୍ଚଶିକ୍ଷା ଲାଭ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଉଚ୍ଚ ପଦବୀରେ ନିୟୋଜିତ ହେଉଥିବା ଦେଖିବାକୁ ମିଳିଛି। ଏହା ନିଶ୍ଚିତ ଭାବେ ସେବାୟତ ପିଲାମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ସେବକ କୂଳରେ ସାଧାରଣତଃ ଯେଉଁ ବିଶ୍ୱାସ ରହିଛି ସାରା ଓଡ଼ିଶାରେ ଯେ ସେବକମାନେ ସାଧାରଣତଃ ମୂର୍ଖ ହୋଇଥାନ୍ତି ବା ବ୍ୟବହାର ଖରାପ କରିଥାନ୍ତି ଭକ୍ତମାନଙ୍କୁ। କିନ୍ତୁ ଆଜିକା ଯୁଗରେ ଆମେ ଯଦି ତାଳ ଦେଇକିରି ଦେଖିବା, ଏ ସେବକ ପରିବାର ଅତ୍ୟନ୍ତ ମାର୍ଜିତ ଏବଂ ଅତ୍ୟନ୍ତ ଶିକ୍ଷିତ ହୋଇଛନ୍ତି। ତେଣୁ ଖାଲି ଯେ ଶିକ୍ଷିତ ହୋଇଛନ୍ତି ତାହା ନୁହଁ, ସେବକ ପରିବାରରୁ ମଧ୍ୟ ଆମର ଯିଏ ପ୍ରଥମ MBBS doctor ଥିଲେ, ଡାକ୍ତର ଲକ୍ଷ୍ମୀ ନାରାୟଣ ମହାପାତ୍ର କୁହନ୍ତୁ, ଗରାବଡ଼ୁ ସେବକ, ଏବଂ ତାଙ୍କର ସୁପୁତ୍ର ମଧ୍ୟ ରହିଛନ୍ତି, ଯିଏ ବର୍ତ୍ତମାନ ଡାଇବେଟୋଲୋଜିଷ୍ଟ ଅଛନ୍ତି, ସିଏ ମଧ୍ୟ ସେବାୟତ ଡାକ୍ତର ଅଛନ୍ତି। ଏବଂ ଏବେ ନିକଟ ଅତୀତରେ ଦୁଇ ଜଣ ପିଲା, ସେବକ ଘରର ପରିବାରର ପିଲା, ସେମାନେ ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଣେ ପାଟରା ସେବକ ଏବଂ ଜଣେ ସୁଆରଙ୍କ ସୁପୁତ୍ରୀ ବା ଝିଅ। ଆଉ ଗୋଟିଏ କଥା ମଧ୍ୟ ଏବେ ବର୍ତ୍ତମାନ ନିକଟ ଅତୀତରେ ଆମେ ଶୁଣିବାକୁ ପାଇଲୁ, ପ୍ରତିହାରୀ ସେବକଙ୍କର ଜଣେ ସୁପୁତ୍ରୀ ସହସ୍ରାବ୍ଦୀ ପ୍ରତିହାରୀ, ଯିଏକି ଅତ୍ୟନ୍ତ ଜିନିୟସ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ସେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, ଅର୍ଥାତ୍ ବୈଜ୍ଞାନିକ ହିସାବରେ ସେ ସିଲେକ୍ସନ୍ ହେଇଛନ୍ତି ବା ବୈଜ୍ଞାନିକ ହେବେ ସେଠାରେ ଯେଉଁମାନେ ପାଠ ପଢ଼ିବେ। ଆପଣଙ୍କର ଦେଖନ୍ତୁ, ଯେଉଁ ଆମର ଚନ୍ଦ୍ରଯାନ ବର୍ତ୍ତମାନ ଉତ୍କ୍ଷେପଣ ହେଲା, ଇସ୍ରୋ ଦେଖନ୍ତୁ ବା ଆମର ବର୍ତ୍ତମାନ ଆଇଜର ବା ନାଇଜର ଯେଉଁଗୁଡ଼ିକ ପ୍ରତିଷ୍ଠାନ ଅଛି, ବା IIT କୁହନ୍ତୁ ବା ଏମ୍ସ କୁହନ୍ତୁ, All India Institute of Medical Science, ତେଣୁ ପ୍ରତ୍ୟେକ ଜିନିଷରେ ନିଜର ପାରଦର୍ଶିତା ଲାଭ କରୁଛନ୍ତି ଯେଉଁ ପିଲାମାନେ ଅତ୍ୟନ୍ତ ମେଧାବୀ। ତା ଭିତରେ ଆମର ସେବକ କୂଳର ପିଲାମାନେ ମଧ୍ୟ, ବିଶେଷ କରି ଯେଉଁମାନେ ଝିଅମାନେ, ସେମାନେ ବେଶୀ ଆଗକୁ ଯାଉଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।